ସାଙ୍ଗମାନେ, ଦୁନିଆରେ ଆଜି ବି ଏମିତି କିଛି ରହସ୍ୟମୟ ଜିନିଷ ରହିଛି, ଯାହା ଦେଖିବାକୁ ଆଶ୍ଚର୍ଯ୍ୟକର ଏବଂ ଭୟାନକ ହୋଇଥାଏ, ଯାହାକୁ ଦେଖିବା ମାତ୍ରେ ବଳଶାଳୀ ଲୋକ ମଧ୍ୟ ଭୟରେ ଥରିବାକୁ ଲାଗେ। ଏହି ରହସ୍ୟମୟ ଜିନିଷ ଉପରେ ସାମାନ୍ୟ ଆଘାତ ଆସିଲେ ତାହା ପୁରା ଦୁନିଆ ପାଇଁ ଖତରନାକ ହୋଇପାରେ। ମୁଁ ଆଜିର ଏହି ଭିଡ଼ିଓରେ ଏପରି ପାଞ୍ଚଟି ରହସ୍ୟମୟ କବାଟ ବିଷୟରେ କହିବି, ଯାହାକୁ ଖୋଲିବା ମାତ୍ରେ ପ୍ରଳୟ ଆସିବାର ସମ୍ଭାବନା ରହିଛି। ତ ଆସନ୍ତୁ ଜାଣିବା ଏହି ପାଞ୍ଚଟି ରହସ୍ୟମୟ କବାଟ ବିଷୟରେ, ଯାହାକୁ ଖୋଲିବା ମଣିଷର ସବୁଠାରୁ ବଡ଼ ମୂର୍ଖତା ହେବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଏକ ଛୋଟ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 5, ହଲ୍ ଅଫ୍ ରେକର୍ଡସ୍। ସାଙ୍ଗମାନେ, ଇଜିପ୍ଟର ପିରାମିଡ୍ ନିଜର ଅଦ୍ଭୁତ ଆକାର ଏବଂ ରହସ୍ୟଭରା ତଥ୍ୟ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଏହାକୁ ଦୁନିଆର ସାତୋଟି ଅଜବ ମଧ୍ୟରୁ ଗୋଟିଏ ବୋଲି ଜଣାଯାଏ। ଏହା ସହ ପ୍ରାଚୀନ ଇଜିପ୍ଟ ସହର ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହେଁ। ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ ଆଜି ବି ଇଜିପ୍ଟ ତଳେ ଅଦ୍ଭୁତ ରହସ୍ୟଭରା କିଛି ଏପରି ଗୁମର ଲୁଚି ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି। କେବଳ ସେତିକି ନୁହେଁ, ସେମାନେ ଏହା ତଳେ ବନ୍ଦ ରହିଥିବା ଘର ବିଷୟରେ ମଧ୍ୟ ପ୍ରମାଣ ଦେଇଛନ୍ତି। ହେଲେ ସେଠାକାର ସରକାର ଏହି ଘରଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଘରଗୁଡ଼ିକୁ କିଏ, କାହିଁକି ଓ ଏହା ମଧ୍ୟରେ କ'ଣ ରହସ୍ୟ ଲୁଚି ରହିଛି, ତାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁନ୍ଦର ଦେଖାଯାଉଥିବା ପିରାମିଡ ଗୁଡ଼ିକୁ କିଏ ଓ କାହିଁକି ପ୍ରସ୍ତୁତ କରିଥିଲା, ତାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ନମ୍ବର 4, ତାଜମହଲର ରହସ୍ୟ ଘର। ସାଙ୍ଗମାନେ, ମୋଗଲ ସମ୍ରାଟ ଶାହଜାହାଁ 1631 ମସିହାରେ ନିଜର ପତ୍ନୀ ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଜମହଲର ନିର୍ମାଣ କରାଇଥିଲେ। ଆଜି ମଧ୍ୟ ତାଜମହଲକୁ ଶାହଜାହାଁଙ୍କ ପ୍ରେମର ପ୍ରତୀକ ରୂପେ ଜଣାଯାଏ। ତାଜମହଲ ଦୁନିଆର ସାତୋଟି ଅଜବ ମଧ୍ୟରୁ ଅନ୍ୟତମ। ଏହାକୁ ବିଶ୍ୱର ସବୁଠାରୁ ସୁନ୍ଦର ମହଲ ମଧ୍ୟରୁ ଗୋଟିଏ ବୋଲି ଜଣାଯାଏ। ହେଲେ ଆଜି ବି ତାଜମହଲରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାର ପର୍ଦ୍ଦାଫାଶ କରିବା ଅସମ୍ଭବ ଅଟେ। ତାଜମହଲରେ ସମୁଦାୟ 1089ଟି ଗୃହ ରହିଛି, ଯାହା ମଧ୍ୟରୁ 22ଟି ଗୃହ ଆଜି ପର୍ଯ୍ୟନ୍ତ ଖୋଲା ଯାଇପାରି ନାହିଁ, ଯାହାକୁ ଖୋଲିବା ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ। କୁହାଯାଏ ଯେ ଶାହଜାହାଁଙ୍କ ପତ୍ନୀ ମୁମତାଜଙ୍କ ମୃତ୍ୟୁ ପରେ ଶାହଜାହାଁ ତାଙ୍କ ମୃତ ଶରୀରକୁ ଏକ ବନ୍ଦ ଗୃହରେ ରଖିଥିଲେ ଏବଂ ସେହି ଗୃହକୁ ସବୁଦିନ ପାଇଁ ବନ୍ଦ କରିଦେଲେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଖୋଲିପାରି ନାହିଁ। ଏକଥା ମଧ୍ୟ କୁହାଯାଏ ଯେ ତାଜମହଲକୁ ପ୍ରସ୍ତୁତ କରୁଥିବା ଶ୍ରମିକଙ୍କୁ ଶାହଜାହାଁ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ଏ ଅତ୍ୟାଚାରକୁ ସହନ ନ କରିପାରି ସମସ୍ତ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଶ୍ରମିକମାନଙ୍କ ମୃତ୍ୟୁ ପରେ ସେହି ଗୃହଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଖୋଲିବାର ସାହସ କରିନାହାନ୍ତି। ସାଙ୍ଗମାନେ, ଏହା ଉପରେ ମୁଁ ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରି ରଖିଛି। ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ନମ୍ବର 3, କ୍ୱିନ୍ ରାଜପ୍ରସାଦ ରହସ୍ୟ। ଚୀନରେ ଗୋଟିଏ ପରିବାରରେ ପାଞ୍ଚ ଭାଇ ରହୁଥିଲେ, ଯେଉଁମାନେ 1974 ମସିହାରେ ଏମିତି କିଛି କାରନାମା କରି ଦେଖାଇଲେ, ଯାହାକୁ ଦେଖିବା ପରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ରହିଗଲା। ମାଟି ଖୋଳୁଥିବା ସମୟରେ ସେମାନେ ଏପରି ଏକ ରହସ୍ୟମୟ କବାଟକୁ ଖୋଜି ପାଇଲେ, ଯାହା ସେମାନଙ୍କର ଜୀବନ ପରିବର୍ତ୍ତନ କରିଦେଇଥିଲା। ବନ୍ଦ କବାଟକୁ ଖୋଲିବା ମାତ୍ରେ ସେମାନଙ୍କୁ ଟେରାକୋଟା ସୈନିକଙ୍କ ହଜାର ହଜାର ମୂର୍ତ୍ତି ଦେଖିବାକୁ ମିଳିଲା। ଟେରାକୋଟା ସୈନିକଙ୍କୁ କ୍ୱିନ୍ ସିଂ ହୋଙ୍ଗ ସାମ୍ରାଜ୍ୟର ସେନା ରୂପେ ଜଣାଯାଏ। ଏହି ଖୋଜକୁ ଇତିହାସର ସବୁଠାରୁ ରହସ୍ୟମୟ ଖୋଜ ରୂପେ ଜଣାଯାଏ, କାହିଁକି ନା ଅନୁସନ୍ଧାନକାରୀ ଦଳ ଏହି ଛୋଟ ସ୍ଥାନକୁ ଖୋଜିବାରେ ଅନେକ ଅନେକ ବର୍ଷ ବିତାଇ ଦେଇଥିଲେ। ଏହି ଖୋଜ ସମୟରେ ଅନୁସନ୍ଧାନକାରୀ ଦଳକୁ କ୍ୱିନ୍ ସିଂ ହୋଙ୍ଗଙ୍କ ମୂର୍ତ୍ତି ସହିତ ହଜାର ହଜାର ସୈନିକଙ୍କ ମୂର୍ତ୍ତି ଏବଂ କିଛି ଘୋଡ଼ାର ମୂର୍ତ୍ତି ମଧ୍ୟ ମିଳିଥିଲା। ଏହା ଦୁନିଆ ପାଇଁ ଏକ ଐତିହାସିକ ଅନୁସନ୍ଧାନ ହୋଇପାରେ, କିନ୍ତୁ ଏହି ବନ୍ଦ କବାଟକୁ ଖୋଲିବା ପରେ ସେହି ପାଞ୍ଚ ଭାଇଙ୍କୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେମାନଙ୍କ ସହ ଏପରି ଅଜବ ଘଟଣା ଘଟିଲା, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ସ୍ତବ୍ଧ ରହିଯିବେ। ପାଞ୍ଚ ଭାଇ ହଠାତ୍ ଗରିବ ହୋଇଗଲେ। ସେମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବାରେ ଲାଗିଲା, ଯାହାଫଳରେ ସେମାନଙ୍କୁ ନାନା ପ୍ରକାରର ରୋଗର ସାମ୍ନା କରିବାକୁ ପଡ଼ିଲା। ଏସବୁ ଘଟଣାରେ ଭାଙ୍ଗି ପଡ଼ି ସେମାନଙ୍କ ମଧ୍ୟରୁ ଗୋଟିଏ ଭାଇ ଆତ୍ମହତ୍ୟା କରିଦେଲା ଏବଂ ଅନ୍ୟ ଭାଇମାନଙ୍କର କିଛି ଦିନ ବ୍ୟବଧାନରେ ମୃତ୍ୟୁ ଘଟିଲା। ନମ୍ବର 2, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରକୁ କେରଳର ସବୁଠାରୁ ପ୍ରସିଦ୍ଧ ଏବଂ ରହସ୍ୟମୟ ମନ୍ଦିର ରୂପେ ଜଣାଯାଏ। ଏହି ମନ୍ଦିରର ସ୍ଥାପନା କେରଳର ତିରୁଅନନ୍ତପୁରମ ସହରରେ ହୋଇଥିଲା, ଯାହାକୁ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ କରାଯାଉଥିଲା। ଏହି ଟ୍ରଷ୍ଟକୁ ମୁଖ୍ୟ ରୂପେ ତିରୁଅନନ୍ତପୁରମର ଟ୍ରାଭାଙ୍କୋର ପରିବାର ଚଳାଇ ଆସୁଥିଲା। ଟ୍ରାଭାଙ୍କୋର ପରିବାରକୁ ତିରୁଅନନ୍ତପୁରମର ସବୁଠାରୁ ବଡ଼ ପରିବାର ରୂପେ ଜଣାଯାଏ। ହେଲେ 2011 ମସିହାରେ ଏହି ବ୍ୟକ୍ତି ଜଣକ ଟ୍ରଷ୍ଟ ମନ୍ଦିରକୁ ଠିକ୍ ଭାବରେ ପରିଚାଳନା କରିପାରୁନଥିବାର ଅଭିଯୋଗ ଆଣିଲେ। ଏହି ଘଟଣା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଲା। ସୁପ୍ରିମକୋର୍ଟର ଶୁଣାଣି ପରେ ଏହି ମନ୍ଦିରର ଯାଞ୍ଚ ପାଇଁ 7 ଜଣିଆ ଟିମ୍ ପଠାଗଲା। ମନ୍ଦିରର ଛାନଭିନ ପରେ ସେମାନଙ୍କୁ ମନ୍ଦିରର ସାତଟି ରହସ୍ୟ ଭରା କୋଠରୀ ମିଳିଲା। ଏହାପରେ ସେହି କୋଠରୀକୁ ଗୋଟିଏ ପରେ ଗୋଟିଏ ଖୋଲାଗଲା, ଯାହା ମଧ୍ୟରୁ ହୀରା, ସୁନାର ମୁଦ୍ରା, ଭଗବାନ ବିଷ୍ଣୁଙ୍କର ସୁନାର ମୂର୍ତ୍ତି ଏବଂ ଅନ୍ୟ ମୂଲ୍ୟବାନ ଅଳଙ୍କାର ମଧ୍ୟ ମିଳିଲା। ଏହିସବୁ ଅଳଙ୍କାରର ମୂଲ୍ୟାଙ୍କନ କରିବା ପାଖାପାଖି ଅସମ୍ଭବ। କୁହାଯାଏ ଯେ କେବଳ ଭଗବାନ ବିଷ୍ଣୁଙ୍କର ସୁନା ଏବଂ ହୀରାର ମୂର୍ତ୍ତିର ମୂଲ୍ୟ 22 ଆରବ ଟଙ୍କା ଠାରୁ ବି ଅଧିକ ହେବ। ହେଲେ ସପ୍ତମ କୋଠରୀ ଖୋଲିବା ଏବେ ମଧ୍ୟ ବାକି ଥିଲା, ଯାହାଦ୍ୱାରା ନା କୌଣସି ତାଲା ଥିଲା, ନା କୌଣସି ଚାବି ଲଗାଇବାର ବ୍ୟବସ୍ଥା ଥିଲା। ସେଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି କବାଟକୁ କେବଳ ସିଦ୍ଧ ପୁରୁଷଙ୍କ ଦ୍ୱାରା ଗରୁଡ଼ ପୁରାଣରେ ଲେଖାଯାଇଥିବା ମନ୍ତ୍ରକୁ ପାଠ କରି ଖୋଲାଯାଇପାରିବ। ଏହି କବାଟ ଉପରେ ସାପର ଦୁଇଟି ଅଦ୍ଭୁତ ଆକୃତି ମଧ୍ୟ ରହିଛି, ଯାହାକୁ ଦେଖିଲେ ଏପରି ଲାଗୁଛି ଯେ ସାପ ଦୁଇଟି ସେହି ରହସ୍ୟମୟ କୋଠରୀର ପ୍ରହରା ଦେଉଛନ୍ତି। ସାଙ୍ଗମାନେ, ଏହି ମନ୍ଦିର ଉପରେ ସମ୍ପୂର୍ଣ୍ଣ ବିବରଣୀ ସହ ମୁଁ ଏକ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏପର୍ଯ୍ୟନ୍ତ ଭିଡ଼ିଓକୁ 4 ଲକ୍ଷରୁ ବି ଅଧିକ ଲୋକ ଦେଖିସାରିଛନ୍ତି। ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ସେହି ଭିଡ଼ିଓକୁ ଥରେ ଦେଖି ରଖନ୍ତୁ। ନମ୍ବର 1, ବନ୍ଫ ସ୍ପ୍ରିଙ୍ଗ ହୋଟେଲ। ଏହି ଘଟଣା କାନାଡ଼ାର ବନ୍ଫ ସ୍ପ୍ରିଙ୍ଗ ହୋଟେଲର, ଯାହାକୁ କାନାଡ଼ାର ସବୁଠାରୁ ରାଜକୀୟ ହୋଟେଲ ମଧ୍ୟରୁ ଗୋଟିଏ ଜଣାଯାଏ। ହୋଟେଲର 8 ମହଲାରେ ଥିବା ରୁମ୍ ନମ୍ବର 873କୁ ଅଚାନକ ବନ୍ଦ କରିବାକୁ ପଡ଼ିଲା। ହେଲେ ଏହି କୋଠରୀରେ କ'ଣ ଏପରି ଘଟିଥିଲା, ଯାହାଫଳରେ ଏହାକୁ ସବୁଦିନ ପାଇଁ ବନ୍ଦ କରି ଏକ କାନ୍ଥ ପଛରେ ଲୁଚାଇ ଦିଆଗଲା? କିଛି ଦିନ ପୂର୍ବରୁ ଏହି ହୋଟେଲକୁ ଏକ ଛୋଟ ପରିବାର ନିଜର ଛୁଟି ବିତାଇବାକୁ ଆସିଥିଲେ, ଯାହା ମଧ୍ୟରେ ପତି, ପତ୍ନୀ ଏବଂ ତାଙ୍କର ଏକ ଛୋଟ ପିଲା ମଧ୍ୟ ଥିଲା। ତିନି ଜଣ ମିଶି ଛୁଟିର ମହା ଆନନ୍ଦ ନେଉଥିଲେ। ହେଲେ ସେଦିନ ରାତିରେ ଏପରି ଏକ ଦୁଃଖଦ ଘଟଣା ଘଟିଲା, ଯାହାକୁ ଦେଖିବା ପରେ ଆପଣମାନେ ମଧ୍ୟ ଶିହରି ଉଠିବେ। ସେଦିନ ରାତିରେ ସେହି ବ୍ୟକ୍ତି ଜଣକ ନିଜ ପତ୍ନୀ ଏବଂ ଛୋଟ ପିଲାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରିଥିଲା। ହେଲେ ପରେ ସେହି କୋଠରୀକୁ ଭଲ ଭାବରେ ସଫାସୁତୁରା କରି ପୁଣି ଥରେ ଖୋଲି ଦିଆଗଲା। ହେଲେ ସେହି କୋଠରୀରେ କୌଣସି ବି ଗେଷ୍ଟ ଗୋଟିଏ ରାତି ବିତାଇବା ପରେ ସକାଳ ହେବା ମାତ୍ରେ ସେମାନଙ୍କ ଶରୀରରେ ରକ୍ତର ଦାଗ ଦେଖିବାକୁ ମିଳିଥିଲା। କୋଠରୀର କାନ୍ଥରେ ରକ୍ତ ଜୁଡୁବୁଡୁ ଛୋଟ ପିଲାର ହାତର ଚିହ୍ନ ଦେଖିବାକୁ ମିଳିଥିଲା। ସେହି କୋଠରୀରେ ରହିଥିବା ସମସ୍ତ ଗେଷ୍ଟଙ୍କ ସହ ସମାନ ଘଟଣା ଘଟିଲା, ଯାହାଫଳରେ ହୋଟେଲ କର୍ତ୍ତୃପକ୍ଷ ଏହି ରୁମ୍କୁ ସବୁଦିନ ପାଇଁ ବନ୍ଦ କରିବାର ନିଷ୍ପତ୍ତି ନେଲେ ଏବଂ ଏହାକୁ ବନ୍ଦ କରି ଏକ କାନ୍ଥ ପଛପଟେ ଲୁଚାଇ ଦିଆଗଲା। ସାଙ୍ଗମାନେ, ଏହା ଥିଲା ଦୁନିଆର ସବୁଠାରୁ ରହସ୍ୟମୟ ଏବଂ ଖତରନାକ କବାଟ, ଯାହାକୁ ଖୋଲିବା ଆଜି ପର୍ଯ୍ୟନ୍ତ ମଧ୍ୟ ଅସମ୍ଭବ ହୋଇ ରହିଛି। ଆପଣମାନଙ୍କୁ ଏହା ମଧ୍ୟରୁ କେଉଁଟି ସବୁଠାରୁ ଖତରନାକ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।